ପ୍ରେଜ୍ ଲର୍ଡ, ଜୟ ମସିହ କି। ପ୍ରଭୁଙ୍କର ପବିତ୍ର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ ସୁନ୍ଦର ସନ୍ଧ୍ୟା ସମୟ ପାଇଁ। ଏ ଦିନମାନଙ୍କରେ ଆକ୍ଚୁଆଲି ଆମର ଯେଉଁ କଣ୍ଟ୍ରୋଭର୍ସିଆଲ ଟପିକ୍ ଗୁଡ଼ାକ କେତେ ଗୁଡ଼ାକ ଆକ୍ଚୁଆଲି ଏଇଗୁଡ଼ାକ ଟପିକ୍ ଗୁଡ଼ାକ ରାଇଜ୍ ଅପ୍ ହେଇଯାଉଛି, ଉଠିଯାଉଛି। ଗୋଟେ ଟପିକ୍ ପରେ ଗୋଟେ ଟପିକ୍, ଗୋଟେ ଇସ୍ୟୁ ପରେ ଆଉ ଗୋଟେ ଇସ୍ୟୁ ମାନେ ବାହାରୁଛି, ଆଗକୁ ବି ବାହାରିବ। କିନ୍ତୁ ଆଜ ଯେହେତୁ ଆମେ ପ୍ରଭୁଙ୍କ ଲୋକ, କିଛି ବିଷୟ ପ୍ରତି ଆମକୁ ଧ୍ୟାନ ଦେବା ନିହାତି ଦରକାର, ହେଲା କି ନାହିଁ? ମୁଁ ଦେଖୁଥିଲି କିଛି ଲୋକମାନଙ୍କର କମେଣ୍ଟସ୍ ବାଜିନ୍ଦର ସିଂ, ପ୍ରଫେଟ୍ ବାଜିନ୍ଦର ସିଂ ତାଙ୍କର ଆରେଷ୍ଟ ହେବା ଉପରେ, କି ସେ ଯେତେବେଳେ ଆରେଷ୍ଟ ହେଲେ, ତାପରେ ଲେକ୍ରେ ତାଙ୍କୁ ଆଜୀବନ କାରାଦଣ୍ଡ ମାନେ ଦଶ ତାଙ୍କୁ ଶୁଣାଗଲା। ବହୁତ ଲୋକମାନେ ବହୁତ ଖୁସି, କିଛି ଲୋକମାନେ କହୁଛନ୍ତି ନାଇଁ, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ, ଏ ଟାଇପ୍ର କଥା। ଆଣ୍ଡ କେତେ କଥା ଲୋକ କହୁଛନ୍ତି, କିନ୍ତୁ କ'ଣ କରିବା, ଲୋକମାନେ ନାନା ମୁନିଙ୍କର ନାନା ମତ। ଏଇଟା ହେଉଛି ଭାରତ, ହେଲା। ଲୋକମାନେ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ଫାକ୍ଟ ବିଷୟ କ'ଣ ସେଇଟା ପରମେଶ୍ୱର ଜାଣନ୍ତି। କାରଣ ବାଇବେଲ ଲେଖା ଅଛି, ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ତାପରେ ସଦାପ୍ରଭୁ ଆପଣଙ୍କର କୌଣସି କାରଣ ଜଣାନ୍ତି ନାହିଁ ଲେଖା ଅଛି। ଲେକିନ୍ ତାଙ୍କ ଲାଇଫ୍ରେ କ'ଣ ଅଛି, ମୁଁ ଗୋଟେ ଭିଡ଼ିଓ ବନେଇଛି ଅଛି, ଆପଣ ମାନେ କାହାର ବିଚାର କରନ୍ତୁ ନାହିଁ ବୋଲିକି, ସେଇଟା ମୁଁ ତାର ଥମ୍ବନେଲ୍ ସେ ଚେଞ୍ଜ କରିଦେଇଛି। ଲେକିନ୍ ଯାଇକି ଦେଖିବେ ସେଇଟା, କି କାହାର ବିଚାର କରିବାର ଅଧିକାର ନାହିଁ କି ପରମେଶ୍ୱର ଆମକୁ ଦେଇନାହାନ୍ତି। ଆମେ ବହୁତ ସମୟରେ କ'ଣ ହୁଏ, ଆମେ ଶୁଣିକି ଜଜ୍ କରିଦେଉ। ବହୁତ ସମୟରେ ଆମେ ଫ୍ୟାକ୍ଟ କ'ଣ, ମାନେ ବାସ୍ତବ ସତ କଥା କ'ଣ ସେଇଟା ଜାଣିନଥିବା, କିନ୍ତୁ ଶୁଣିକି ଆମେ ଜଜ୍ କରିଦେବା, ଶୁଣିକି ବିଚାର କରିଦେବା, କରିଦେଉଛୁ କି ନାଇଁ ନାଇଁ, ଏଇଟା ସେ ସେମିତି ଏମିତି ସେମିତି ବୋଲିକି। କିନ୍ତୁ ଆମର ପରମେଶ୍ୱର ଯଦି ଷ୍ଟ୍ରିକ୍ଟଲି ଦେଖିବେ, ହେଲା, ଯିଶାଇୟ 11:2ରେ କି ସେ ଆପଣା କର୍ଣ୍ଣର ଶ୍ରବଣାନୁସାରେ ବିଚାର କରିବେ ନାହିଁ, କିଏ ବା ଆପଣ ଚକ୍ଷୁର ଦୃଷ୍ଟି ଅନୁସାରେ ବିଚାର କରିବେ ନାହିଁ ବୋଲି ଯେଉଁ କଥା ଲେଖା ଅଛି, ତାକୁ ଦେଖିବେ, ହେଲା। ଆଣ୍ଡ ଏକ୍ଜାକ୍ଟଲି ପ୍ରଭୁ ସେମିତି କରନ୍ତି। ଯେତେବେଳେ ବ୍ୟଭିଚାରିଣୀ ସ୍ତ୍ରୀର କଥା ମୁଁ ସେଦିନ କହୁଥିଲି କି ପ୍ରଭୁ ତାଙ୍କୁ ଯେହେତୁ ସେ ସର୍ବଜ୍ଞ ପରମେଶ୍ୱର, ହଁ କି ନାହିଁ, ତାଙ୍କର ଚକ୍ଷୁ ସର୍ବତ୍ର ଘୁରେଇ ଲେଖା ଅଛି, ସେ ଦେଖିଥିବେ, ଜାଣିଥିବେ ସ୍ତ୍ରୀ ଲୋକର କାହାଣୀ, ଆକ୍ଚୁଆଲି ଏକ୍ଜାକ୍ଟ କାହାଣୀ କ'ଣ ପ୍ରଭୁ ଜାଣିଥିବେ। ତେଣୁକରି ବୋଲେ କି ତା ଜାଣିଲା ପରେ ବି ପ୍ରଭୁ ଯୀଶୁ କହିଲେ ଯାଅ, କିନ୍ତୁ ପ୍ରଭୁ ଯୀଶୁ କହିଲେ ଯାଅ, ଆଜିଠାରୁ ପାପ କର ନାହିଁ ବୋଲି ଲାଷ୍ଟରେ ତାକୁ କହିଲେ, ହେଲା କି ନାହିଁ? ତ ପ୍ରଭୁ ଜାଣନ୍ତି ଆମେ ଆମ ଲାଇଫ୍ରେ କ'ଣ କରିଛୁ କ'ଣ ନାହିଁ ବୋଲି। କାରଣ ପରମେଶ୍ୱର ଯେହେତୁ ସେ ଜଣେ ହିଁ ବିଚାରକର୍ତ୍ତା ଅଟନ୍ତି। God is the only judge. ପରମେଶ୍ୱର ହିଁ ବିଚାରକର୍ତ୍ତା। ଆମେ ବିଚାର କରିବାର ଅଧିକାର ପରମେଶ୍ୱର କେଉଁ ମନୁଷ୍ୟକୁ ଦେଇନାହାନ୍ତି। ହଁ, ଗୋଟେ ଲେଖା ଅଛି, ତୁମେ ଦୂତମାନଙ୍କର ବିଚାର କରିବ ବୋଲିକି, ଦୂତମାନଙ୍କର ବିଚାର କରିବ ବୋଲିକି ଲେଖା ଅଛି। ମନୁଷ୍ୟମାନଙ୍କର ବିଚାର କରିବ ବୋଲି କୁହାଯାଏ ନାହିଁ କି ସେବକମାନଙ୍କର ବିଚାର କରିବାର ଅଧିକାର ପରମେଶ୍ୱର ଆମକୁ ଦେଇନାହାନ୍ତି, ହେଲା କି ନାହିଁ? ତାପରେ ଆଉ ଗୋଟେ ଲେଖା ଅଛି କି ଅତଏବ ପ୍ରତିବାସୀରେ ବିଚାର କରୁଛ ଯେ ତୁମ୍ଭେ କିଏ, ହୁ are you ଲେଖା ଅଛି, ହେଲା କି ନାହିଁ? ଆମକୁ କାହାର ବିଚାର କରିବା ଅଧିକାର ଆମକୁ ପରମେଶ୍ୱର କାହାକୁ ବି ଦେଇନାହାନ୍ତି, ହେଲା। ଯେଉଁ ବିଚାର ଆମେ ଅଲଗା ମାନଙ୍କର ବିଚାର କରୁଥିବା, ସେ ବିଚାର ନିଜର ମାନେ ନିଜର ପେଡ଼ି ଯେତେବେଳେ ଖୋଲିଯିବ, ସେତେବେଳେ ଜଣାପଡ଼ିବ ଆକ୍ଚୁଆଲି ଆମେ ଯେଉଁ ବିଚାର ବଡ଼ ବଡ଼ କଥା କହିବା ଲୋକ ପରେ ଆମ ଲାଇଫ୍ରେ। ମୁଁ ଆକ୍ଚୁଆଲି ଏଇଟା କାହିଁକି ନା କେହି ବି ଧାର୍ମିକ ନାହିଁ, no one is perfect, କେହି ବି ସିଦ୍ଧ ନାହିଁ। We all are going towards perfection. ଆମେ ସମସ୍ତେ ସିଦ୍ଧି ଲାଭ କରିବା ନିମନ୍ତେ ଅଗ୍ରସର ହେଉଅଛୁ। କିଏ ବି କହିପାରିବେ ନାହିଁ କି ମୁଁ ବାପ୍ତିସ୍ମ ନେଲା ପରେ ପାପ କରିନାହିଁ, ଭୁଲ କରିନାହିଁ, କି ମୋର ଜୀବନରେ କେବେ ଭୁଲ ହେଉନାହିଁ ବୋଲିକି। ନାଇଁ ନାଇଁ, ଭୁଲ ଭାଲ କିଛି କିଛି ଭୁଲ ଭାଲ କିଛି କିଛି ବିଷୟ ଗୁଡ଼ାକ ହୁଏ। ଯେହେତୁ as long as we are in this earth, ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ଅଛୁ, ଆମେ ମନୁଷ୍ୟ, ଆମେ ଶରୀରରେ ଅଛୁ, କିଛି ନା କିଛି ମିଷ୍ଟେକ୍ସ ଆମ ଦ୍ୱାରା ହେବ ଏକା। କିନ୍ତୁ ତାର ମତଲବ ଏଇଟା ନାହିଁ କି ଆମେ କେବେ ବି ମାନେ ଏଇଟା ଭାବିବା କି ନାଇଁ ନାଇଁ, ମୁଁ ଜଣେ ସିଦ୍ଧ ପୁରୁଷ, ବାକି ସମସ୍ତେ ମାନେ ଦୋଷୀ, ଇମ୍ପରଫେକ୍ଟ ଆଣ୍ଡ ମୁଁ ଗୋଟେ ଠିକ୍ ଲୋକ ବୋଲିକି। ନାଇଁ, ସେମିତି ନାହିଁ। ପ୍ରଭୁ ଯୀଶୁ ଜାଣିକି କହିଲେ କି ତୁମେ ପରସ୍ପରକୁ ପ୍ରେମ କର ବୋଲିକି। ପରମେଶ୍ୱର ପିତା ଯେଉଁ କହିଲେ ତୁମେ କାହାରି ବିଚାର କର ନାହିଁ, ପରସ୍ପରକୁ ପ୍ରେମ କର, ସେ ଜାଣିଥିଲେ କି କେଉଁ ବି ମନୁଷ୍ୟ ସିଦ୍ଧ ନାହିଁ। ସେଦିନ ଯେତେବେଳେ ବ୍ୟଭିଚାରିଣୀ ସ୍ତ୍ରୀକୁ ଧରିକି ଆସିଥିଲେ, ପଥର ମାରିଲା ବେଳେ ପ୍ରଭୁ ଯୀଶୁ କହିଲେ, ତୁମଙ୍କ ମଧ୍ୟରେ ଯେ ନିଷ୍ପାପ ସେ ପ୍ରଥମରେ ପଥର ଫୋପାଡ଼ୁ ବୋଲିକି। ତାପରେ ସେଟା ଶୁଣିଲା ପରେ ବଡ଼ ଲୋକମାନେ ପ୍ରଥମେ ବାହାରିଗଲେ, ତାପରେ ସାନ ଲୋକମାନେ ବାହାରିଲେ, ହେଲା କି ନାହିଁ? ତ ପ୍ରିୟମାନେ, କାହାରି ବିଚାର କରିବା ଅଧିକାର ଆମକୁ ପରମେଶ୍ୱର ଦେଇନାହାନ୍ତି। ବାଜିନ୍ଦର ସିଂ କ'ଣ କଲେ କ'ଣ ନାହିଁ, ତାଙ୍କ ଲାଇଫ୍ରେ କ'ଣ ହେଲା ସେଇଟା ପ୍ରଭୁ ଜାଣିଛନ୍ତି। ଯେମିତି ମୁଁ ସକାଳୁ କହୁଥିଲି କି ସଦାପ୍ରଭୁ ଆପଣ ଦାସଗଣର ପ୍ରାଣମୁକ୍ତ କରନ୍ତି, ପୁଣି ତାଙ୍କର ଶରଣାଗତ କେହି ଦୋଷୀକୃତ ହେବ ନାହିଁ, ହେଲା କି ନାହିଁ? ଏଇଟା ଗୋଟେ କିଛି ଗୋଟେ ଟ୍ରାଏଲ୍ ହେଇଥିବ କିଛି ସମୟ ପାଇଁ।
ବହୁତ ସମୟରେ ଆମେ ଜଜମେଣ୍ଟ ବହୁତ ଜଲ୍ଦି, ହଁ, ସେ ଏମିତି କଲା ଯେ ସେମିତି ଫଳ ପାଇଲା ବୋଲିକି। ସେ ଆମ୍ଭମାନଙ୍କ ପାପ ପ୍ରମାଣ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମକୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀର ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟ କରି ଏମାନଙ୍କ ପ୍ରତି ତାହାଙ୍କ ଦୟା ମହତ। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି। ପ୍ରେଜ୍ ଲର୍ଡ଼। ତ ଯିରିମିୟାକୁ କ'ଣ କଲେ ପ୍ରଭୁ? ତୁମେ ଭୂମିଷ୍ଠ ହେବା ପୂର୍ବରୁ ଆମେ ତାକୁ ପବିତ୍ର କଲୁ ବୋଲିକି ହେଲା। ପ୍ରଭୁ ତାଙ୍କର ଦାସମାନଙ୍କୁ, ତାଙ୍କର ସନ୍ତାନମାନଙ୍କୁ ପବିତ୍ର କରିଛନ୍ତି। ହେଲା, ଏବ୍ରୀ 10:14 ଲେଖା ଅଛି, ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରକୃତ ହେଇଥିବା ଲୋକମାନଙ୍କୁ ଚିରକାଳ ନିମନ୍ତେ ସିଦ୍ଧି କରିଅଛି, ମାନେ ସିଦ୍ଧ କରିଅଛନ୍ତି ବୋଲିକି। ହେଲା, ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ମାନେ କିଏ ଉଠିବ? ହଁ, କେହି ନାହିଁ। କାରଣ ପ୍ରଭୁ ତାଙ୍କର ଦାସମାନଙ୍କୁ, ପ୍ରଭୁ ତାଙ୍କର ମାନେ ଯୋହନ କହିଲେ ନା କି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବୋହି ନେଇଯାଆନ୍ତି ବୋଲିକି। ପ୍ରଭୁ ଯୀଶୁ ଜଗତର ପାପକୁ ନେଇଗଲେ। ସେ ନିଷ୍ପାପ ଥିଲେ, ନିର୍ଦାଗ ଥିଲେ, ନିଷ୍କଳଙ୍କ ଥିଲେ, ସେ ନେଇଯାଇଛନ୍ତି। ଆଜି ଯେତେବେଳେ ଆମେ ସମାଜରେ ଅଛୁ, ଜଗତରେ ଅଛୁ, ବିଭିନ୍ନ ପ୍ରକାର ଏମିତି କିଛି କିଛି ସ୍ମଲ୍ ମିଷ୍ଟେକ୍ସ, ବଡ଼ ମିଷ୍ଟେକ୍ସ ଏମିତି ଗୁଡ଼ାକ ମଣିଷମାନଙ୍କ ଦ୍ୱାରା ହୁଏ। ବେଳେବେଳେ ଷଡ଼ଯନ୍ତ୍ର କରିକି, ବିଶେଷ କରି ଆମ ପାଷ୍ଟର ଆଜ୍ଞା ସବୁବେଳେ ଗୋଟେ କଥା, ଯେଉଁ ଗଛ ଫଳ ଫଳିଥିବ ସେ ଗଛକୁ ଲୋକ ପଥର ମାରିବେ ବୋଲିକି, ହେଲା କି ନାହିଁ? ତ ଯେତିକି ସକ୍ସେସଫୁଲ୍ ସେବକ, ସେତିକି ସକ୍ସେସଫୁଲ୍ ଶୈତାନ କାର୍ଯ୍ୟ କରେ ସେମାନଙ୍କ ବିରୁଦ୍ଧରେ। ଯେତିକି ସକ୍ସେସଫୁଲି ପ୍ରଭୁ ସେବକମାନେ ଥିବେ, ସେତିକି ଶୈତାନ ତାଙ୍କମାନଙ୍କ ପଛରେ ପଡ଼ିଥିବ, କେମିତି ବଦନାମ କରିବି, କ'ଣ କରିବି ବୋଲିକି। କିନ୍ତୁ ସବୁର ଉପରେ, ସବୁ ରୁଲ୍ ଉପରେ, ସବୁ ରେଗୁଲେସନ୍ସ ଉପରେ, ସବୁ ଗଭର୍ଣ୍ଣମେଣ୍ଟ ଉପରେ ପରମେଶ୍ୱର ଅଛନ୍ତି। ସଦାପ୍ରଭୁ ଆପଣା ଦାସଗଣର ପ୍ରାଣମୁକ୍ତ କରନ୍ତି, ପୁଣି ତାଙ୍କର ଶରଣାଗତ କେହି ଦୋଷୀକୃତ ହେବେ ନାହିଁ। ପ୍ରଭୁ ତାଙ୍କ ସନ୍ତାନକୁ ଜାଣିଛନ୍ତି। ଯଦି ବାଜିନ୍ଦର ସିଂ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ଲାଇଫ୍ରେ ହେଇଛି, ଡେଫିନେଟଲି ସେ ମୁକ୍ତି ହେବେ ଆଣ୍ଡ ଫିର୍ ସେ ସେବା କାର୍ଯ୍ୟରେ ସେ ପାଦ ପକାଇବେ। ପୁଣି ପ୍ରଭୁଙ୍କର ରାଜ୍ୟ ତାଙ୍କ ଦ୍ୱାରା ହେଇକି ବୃଦ୍ଧି ହେବ। ଆଣ୍ଡ ଆମେ କାହାର ବିଚାର କରିବା ଅଧିକାର ପରମେଶ୍ୱର ଆମକୁ ଦେଇନାହାନ୍ତି। ହେଲା, କାହାକୁ ବିଚାର କରିବା ଅଧିକାର ଆମର ନାହିଁ, ଆମ ପାଖରେ ନାହିଁ। ଆମେ କରିପାରିବା କ'ଣ? ଆମେ ପ୍ରାର୍ଥନା କରିପାରିବା, ଆମେ ପ୍ରେମ କରିପାରିବା, ଆମେ ଅନୁଯୋଗ କରିପାରିବା, ହେଲା କି ନା? ବିଚାର କରିବାର ନାହିଁ, ଅନୁଯୋଗ କରିପାରିବା। ହଁ, ପ୍ରଥମ ତିମୋଥି 5:20ରେ ପାଉଲ ଲେଖିଲେ ତିମୋଥିକୁ, ଯେ ପାପ କରେ ସେ ତାଙ୍କ ସମସ୍ତଙ୍କ ସାକ୍ଷାତରେ ଅନୁଯୋଗ କର ବୋଲିକି। ଯଦି ଆପଣମାନେ ମୋର ଭୁଲକୁ ଦେଖୁଛନ୍ତି, ମୋତେ କଲ୍ କରିକି ଡାଇରେକ୍ଟ କୁହନ୍ତୁ କି ନା ଏଇଟା ଭୁଲ ବୋଲିକି, କି ଯାହାର ବି ଭୁଲ ଦେଖୁଛନ୍ତି ତାକୁ କୁହନ୍ତୁ, ସାମ୍ନା ସମସ୍ତଙ୍କ ସାମ୍ନାରେ କୁହନ୍ତୁ ନା ଏଇଟା ଭୁଲ ବୋଲିକି, ହେଲା କି ନାହିଁ? ଆଉ ପଛରେ ନାଇଁ, ଇଏ ଏମିତି କରୁଛି, ସେ କରୁଥିଲା ବୋଲିକି ସେମିତି ହେଇଗଲା, ସେମିତି କରୁଥିଲା ସେମିତି ହେଇଗଲା କହିବାର କିଛି ମତଲବ ନାହିଁ। ତ ଏନିୱେ, ଏଇଟା ହେଉଛି କଥା। ଆମେ କାହାର ବିଚାର କରିବା ନାହିଁ, ଆମେ ପରସ୍ପରକୁ ପ୍ରେମ କରିବା, ପରସ୍ପର ପାଇଁ ପ୍ରାର୍ଥନା କରିବା, କାରଣ ସ୍ୱୟଂ ପରମେଶ୍ୱର ସ୍ୱୟଂ ବିଚାରକର୍ତ୍ତା ଅଟନ୍ତି। ଆମେ ଅନୁଗ୍ରହରେ ପରିତ୍ରାଣ ପାଇଛୁ, ଏଇଟା ଭୁଲି ଯାଆନ୍ତୁ ନାହିଁ। ଆମେ ଅନୁଗ୍ରହରେ ପରିତ୍ରାଣ ପାଇଛୁ। By grace we are saved. ହଁ, ଏଫିସୀୟ 2:8-9ରେ। ହଁ, we are saved by grace. ଆମେ ଅନୁଗ୍ରହରେ ପରିତ୍ରାଣ ପାଇଛୁ, କ୍ରିୟାକର୍ମର ନୁହଁ ନାହିଁ, ଯେପରି କୌଣସି ମନୁଷ୍ୟ ତାଙ୍କ ମାନେ ତାଙ୍କ ସମ୍ମୁଖରେ ଦର୍ପ ନ କରେ। ଆମେ କ୍ରିୟାକର୍ମରୁ ନାହିଁ, କିନ୍ତୁ ଅନୁଗ୍ରହରେ ପରିତ୍ରାଣ ପାଇଛୁ। ଆମେ ଜାଗ୍ରତ ହେବା। ଆମେ ଯେଉଁ ପରମେଶ୍ୱର ଆମକୁ ଅନୁଗ୍ରହ କରିଛନ୍ତି, ସେ ପରମେଶ୍ୱର ତାଙ୍କୁ ବି ଅନୁଗ୍ରହ କରିଛନ୍ତି, ସେ ବି ପରିତ୍ରାଣ ପାଇଛନ୍ତି। ଡେଫିନେଟଲି ସେ ପ୍ରଭୁ ଯେହେତୁ ସର୍ବଶକ୍ତିମାନ, ତାଙ୍କ ସନ୍ତାନମାନଙ୍କର କଷ୍ଟ ସେ ଦେଖିପାରନ୍ତି ନାହିଁ। ସେ ଡେଫିନେଟଲି ତାଙ୍କୁ ଲୁଜ୍ କରିବେ, ହେଲା କି ନାହିଁ? ମୁକ୍ତି ଦେବେ ଆଉ ପୁନର୍ବାର ତାଙ୍କ ରାଜ୍ୟ ସ୍ଥାପନ କରାଇବେ। ପ୍ରେଜ୍ ଲର୍ଡ଼। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।